ଭାଇ, ୟା ପୂର୍ବରୁ ଏଟାକୁ ଛାଡ଼ୁଥିଲେ ଯିବା ପାଇଁ ତା ଭିତରକୁ, ଯେହେତୁ ଛାଡ଼ୁନାହାନ୍ତି ତ ଆମେ ଏଠୁ ପାଖାପାଖି। ହ୍ୟାଲୋ ଗାଇସ୍, ତ ଆଜି ସଣ୍ଡେ, ତ ମୁଁ ଆଜି ବାହାରି ପଡ଼ିଛି ଗୋଟେ ନୂଆ ସଣ୍ଡେ ରାଇଡ଼୍ରେ। ଯେମିତିକି ଆମେ ପ୍ରତ୍ୟେକ ସଣ୍ଡେରେ ଯାଉ ଗୋଟେ ଗୋଟେ ନୂଆ ଜାଗା। ଯେମିତିକି ଭାଇ ବହୁତ ଦିନ ହେଲାଣି ଆମେ କୌଣସି ଜାଗାକୁ ବି ଯାଇନଥିଲୁ ରାଇଡ଼୍ ପାଇଁ, ତ କିଛି ଭାଇ ପ୍ରୋବ୍ଲେମ୍ ଥିଲା ସେମିତିକା କି। ତ ଆଜି ଫାଇନାଲି ଆମେ ବାହାରି ପଡ଼ିଛୁ ଭଦ୍ରକ ଆଖଣ୍ଡଳମଣି ମନ୍ଦିର, ଯେଉଁଟାକି ଭାଇ ଆମେ ବି କେବେ ଯାଇକି ତ ଦେଖିନାହୁଁ। ତ ମୋ ସହିତ ଭାଇ ଅଛନ୍ତି ଆଜି ମିଟୁ ଭାଇ। ତ ତା ସହିତ ଦେଖିପାରୁଥିବେ ଦୁଇଟା ଯାକ ଗାଡ଼ି। ଆମେ ଭାବୁଛୁ ଯେ କେଉଁ ଗାଡ଼ିରେ ଯିବୁ ଭାଇ। ଏପର୍ଯ୍ୟନ୍ତ ଭାଇ ଗାଡ଼ି ଜାଗା ଡିସାଇଡ଼୍ ହେଇଗଲା, କିନ୍ତୁ ଗାଡ଼ି ଡିସାଇଡ଼୍ ହେଇପାରିଲାନି ଯେ କେଉଁ ଗାଡ଼ିରେ ଯିବା ଭାଇ। ତ ଠିକ୍ ଅଛି ଭାଇ, ଫାଇନାଲି ଆମେ ଏଇନା ବର୍ତ୍ତମାନ ବାହାରି ଯିବା। ତ ଫାଇନାଲି ଭାଇ ଆମେ ଡିସାଇଡ଼୍ ହେଇଗଲା କି ମିଣ୍ଟୁ ଭାଇଙ୍କର ଗାଡ଼ିଟା ନେଇକି ଯିବା, କାହିଁକିନା ଆମେ ଦୁଇ ଜଣ ଯାକ ସେଟାରେ ବସିଲା ବେଳକୁ ଆମକୁ ପଟା ପକେଇକି ବସିତେ ହେବ ଭାଇ। ତ ଚାଲନ୍ତୁ ଭାଇ। ତ ଭାଇ ସକାଳେ ସକାଳେ ଯେ ଥଣ୍ଡା ଥଣ୍ଡା ହାୱା, ତା ସହିତ ଭାଇ ପୁରା ଫ୍ରେଶ୍ ରୋଡ଼, ଫାଙ୍କା ରୋଡ଼ ଭାଇ, ରାଇଡ଼୍ କରିବାର ମଜା ଭାଇ ଅଲଗା। ତ ଭାଇ ଚାଲନ୍ତୁ ଡେରି ନ କରିକି, କାହିଁକିନା ଏଇନା ତ ଖରା ଯେମିତିଆ କରିବ, ତ ଖରା କରିବା ପୂର୍ବରୁ ଭାଇ ଯାଇ ଜାଗା ଯାଇକି ପହଞ୍ଚାଇ। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ଭଦ୍ରକର ଲାଷ୍ଟ ମୁଣ୍ଡରେ ଭାଇ। ଭଲ କରିଛନ୍ତି ଏଠି ବସିବା ପାଇଁ ପ୍ଲସ୍ ନେ ଆମର ଭାଇ କିଛି ନାହିଁ, ହାତୀ ଦୁଇଟା ଠିକ୍ ଠିଆ କରାଦେବେ ଦୁଇ ସାଇଡ଼୍ର, ଯେଟାକି ତାର ଗୋଟେ ଦାନ୍ତ ଭାଙ୍ଗିକି ପଳେଇଥିବ ଜିନିଷ ଗୁଡ଼ାର, ଶୁଣ୍ଢ ଭାଙ୍ଗି ଯାଇଛି, ଆଉ କିଛି ନାହିଁ। ହେଁ,
ଶ୍ରୀ ଆଖଣ୍ଡଳମଣି।
ତ ଫାଇନାଲି ଭାଇ ବର୍ତ୍ତମାନ ଦେଖିପାରୁଥିବେ ଶ୍ରୀ ଶ୍ରୀ ଆଖଣ୍ଡଳମଣିଙ୍କର ଗେଟ୍, ଏଇଟା ରହୁଛି ମେନ୍ ଗେଟ୍। ଏଠୁ ଭାଇ ପାଖାପାଖି 35 ପାଖା 40 ପାଖାପାଖି ଆଖଣ୍ଡଳମଣି ମନ୍ଦିର ଭାଇ।
ବାବା ଆଖଣ୍ଡଳମଣି। ଧୀରେ ଧୀରେ ଯିବୁ, ପୁରା ଗାଉଁଲିଆ ରାସ୍ତା ହେଲା, ଟାଇମ୍ ବହୁତ ଅଛି।
ତ ଫାଇନାଲି ଆମେ ଆସି ପହଞ୍ଚିଲେ ବାବା ଆଖଣ୍ଡଳମଣିଙ୍କର ମେନ୍ ଗେଟ୍ ପାଖରେ। ପ୍ରାୟ 2 ଘଣ୍ଟା ସମଥିଙ୍ଗ ହେଇଗଲାଣି ଆମକୁ ଗାଡ଼ି ଚଲେଇବାର। 2 ଘଣ୍ଟା ପରେ ଆସିକି ଆମେ ପହଞ୍ଚିଗଲେ ଆଖଣ୍ଡଳମଣିଙ୍କ ପାଖରେ।
ଏଠୁ ଆଉ 1.5 କିଲୋମିଟର।
ହାତ ଗୁଡ଼ା ଲାଲ ପଡ଼ିଯାଇଛି। ଏଇଟା ରହୁଛି ତାଙ୍କର ମେନ୍ ଗେଟ୍। ଆଉ 1.5 କିଲୋମିଟର ପାଖାପାଖି ହେବ ମନ୍ଦିର ନା।
ପାଗ ପ୍ରବଳ ତାତୁଛି। ବାବା ଆଖଣ୍ଡଳମଣି ପୀଠ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓମ୍ ନମଃ ଶିବାୟ।
ଓ ଭାଇନା, ରହିବ ଭାଇନା। ଟିକେ ରହିବେ। କୋଉଠି ଆପଣଙ୍କ ଘର? ବାଲେଶ୍ୱର। କୋଉ ଗାଁ? ମୋତିଗଞ୍ଜ। ଏଠିକାର ପଣ୍ଡା କିଏ ଜାଣିଛନ୍ତି? ଏଠିକାର ପଣ୍ଡା କିଏ ଜାଣିଛନ୍ତି? ପୋଖରୀ।
ପାର୍କିଂ ଏଠି।
ହଁ।
ତ ଫାଇନାଲି ଭାଇ ଗାଡ଼ି ଲଗେଇଦେଲେ।
ପୂଜା ଫଟୋ କିଛି ନାହିଁ।
ତ ଭାଇ ଯେତିକ ନନା ଏଠି ଅଛନ୍ତି, ମାନେ ଲୋକ କମ୍ ନନା ଅଧିକ। ମାନେ ଭାଇ ଆଖଣ୍ଡଳମଣିଙ୍କ ପାଖରେ ଭାଇ କିଛି କରିବା ପାଇଁ ପଡ଼ିବନି। ଆମେ ଚାଲିଛେ, ତା ସହିତ ଆମକୁ ପ୍ରାୟତଃ 20ରୁ 25 ଜଣ ସମଥିଙ୍ଗ କେବଳ ପଚାରିଛନ୍ତି କେଉଁଠି ଘର, କ'ଣ କରିବ, ଭୋଗ କରିବ ନା ନାହିଁ। ଭାଇ ଯଦି ଲୁଟିବା ପାଇଁ ମିଳିବ ନା ଭାଇ, ଇଏ ସର୍ବସ୍ୱ ଲୁଟି ଦେବେ ଏଠିକାର ନନା ଯେତିକି ବି। ଭାଇ ମାନେ ପୁରୀଠୁ ବି ଆହୁରି ବହୁତ ହୀନ ଏମାନେ। ଏଠିକା ଲୋକାଲ ଲୋକ ବି ନିଜେ ବି କହିଛନ୍ତି ଯେ ଏମାନଙ୍କ କଥା ଭାଇ। ତ ଯେତେବେଳେ ବି ଆସନ୍ତି ଦେଖିକି ରୁହନ୍ତୁ। ତ ଏଇଟା ରହୁଛି ତାଙ୍କର ମେନ୍ ଗେଟ୍।
ନା, ଖାଲି ଦର୍ଶନ କର। କଲେଜ ଷ୍ଟୁଡେଣ୍ଟ ଖାଲି ଦର୍ଶନ
ଟିକେ ଶୁଖିଲା ଭୋଗ କରୁନା, ଅଳ୍ପକିଆ।
ସେଇଠି।
ସେଇଠି ଗୋଡ଼ ଧୋଇ ଆସ, ଟିବଲ ଅଛି, ଟିବଲ ଅଛି, ଗୋଡ଼ ଧୋଇ ଆସ ସେଇଠି ଯା।
ଓହୋ।
ଭୋଗ କରିବେନି କଲେଜ।
ତ ଭାଇ ଫାଇନାଲି ଆମେ ଆସି ପହଞ୍ଚିଗଲେ ଯେଉଁଟା ମେନ୍ ମନ୍ଦିର ବାବାଙ୍କର। ଏଇଟା ରହୁଛି ଭାଇ ମନ୍ଦିରର ଏଣ୍ଟ୍ରାନ୍ସ। ତ ଦେଖିପାରୁଥିବେ ପୁରା ଏଣ୍ଟ୍ରାନ୍ସଟା ଭାଇ ଏମିତିକା ଅଛି। ତ ଭାଇ ତା ସହିତ ଦେଖିପାରୁଥିବେ ପ୍ରତ୍ୟେକଟି ମନ୍ଦିରର ପ୍ରତ୍ୟେକଟି ସ୍ତମ୍ଭ ପରେ ଭାଇ ଗୋଟିଏ ଗୋଟେ ମାନେ ଠାକୁର ଅଛି। ନୃସିଂହ ଅବତାର, ଭଗବାନଙ୍କର ପ୍ରତ୍ୟେକଟି ଅବତାରଙ୍କର ରହିଛି ଭାଇ। ବରାହ ଅବତାର, କୂର୍ମ ଅବତାର, ମତ୍ସ୍ୟ ଅବତାର। ଭାଇ ପୁରା ଏଣ୍ଟ୍ରାନ୍ସ ସେମିତିକା। ତ ଭାଇ ୟା ଭିତରେ ଦେଖନ୍ତୁ ପ୍ରତ୍ୟେକଟି ଦେବୀ ଦେବତାଙ୍କର ଏଠି ମୂର୍ତ୍ତି ଅଛି, ପ୍ରତ୍ୟେକଟି ଦେବୀ ଦେବତାଙ୍କର।
ହଁ ବେଟା।
ଶନି ମହାରାଜ। ଏଠି ରହୁଛି ଭାଇ ମହାଦେବଙ୍କର ଲିଙ୍ଗ, ଚାହିଁଲେ ଏଠି ପୂଜା ବି କରିପାରିବେ।
ସେଠି ଖାଲି ଡକା ହେଇଛି, ଉଠା ଉଠା।
ଉଠେଇଛି ବା। ତ ଭାଇ ଏଇଟା ରହୁଛି। ତ ୟା ଭିତରେ ମନ୍ଦିର ତ ବହୁତ ସୁନ୍ଦର, ତା ସହିତ ପ୍ରତ୍ୟେକଟି ଦେବୀ ଦେବତାଙ୍କର ବି ଭାଇ ମୂର୍ତ୍ତି ଏଠି ଦେଖିବା ପାଇଁ ମିଳିଯିବ ଆପଣଙ୍କୁ। ତା ସହିତ ଆପଣଙ୍କୁ ଭାଇ ଏଠିକାର ନନା ଭାଇ ବହୁତ ଲୁଟୁଛନ୍ତି, ବହୁତ ଲୁଟୁଛନ୍ତି। ମାନେ ଯଦି ଆପଣ ନ ଜାଣିଥିବେ, ଖାଲି ନନା କଥାରେ ହଁ ହଁ ମାରିଦେବେ ଭାଇ, ବହୁତ ପୁରା ଲୁଟି ନେଇଯିବେ ଆପଣଙ୍କୁ। ପୁରା ମନ୍ଦିରର ବି ଚାରିପାଖରେ ଦେଖୁଥିବେ ଭାଇ କେବଳ ମୂର୍ତ୍ତି, ଭଗବାନଙ୍କର ମୂର୍ତ୍ତି ଭାଇ। ପୁରା ମନ୍ଦିର ଚାରିପାଖରେ ଭଗବାନଙ୍କର ମୂର୍ତ୍ତି ଭାଇ ଅଛି।
ମନ୍ଦିର ସାରା ବି ଭାଇ ଭଗବାନଙ୍କର ମୂର୍ତ୍ତି।
ଏମିତି ନନା ହଉଛନ୍ତି।
ଭାଇ, ନନା ଗୁଡ଼ାକ ଏମିତି କାହିଁ ହେଉଛନ୍ତି, ଯେମିତି କାଙ୍ଗାଳ ଭଳିଆ କ'ଣ ହେଉଛନ୍ତି? ମାନେ ପୁରୀରେ ବି ଏମିତିଆ ହଉନାହାନ୍ତି ଭାଇ, ପୁରୀରେ ବି ଏମିତିଆ ହଉନଥିବେ ଯେମିତିଆ ଏଠି ହେଉଛନ୍ତି।
ଲୋକ ଆଇବେ, ଦର୍ଶନ କରିବେ, କେଠୁ ଆସ କେଠୁ ଆସ, ଭିଜିଲା ହେଇଯିବ ଭାଇ, ଭିଜିଲା ହେଇଯିବ। କେତେ ଥର ଗୋଟେ ୱାର୍ଡ କହି।
ଟୋଟାଲଟା ଡ୍ରେନ୍ଟା, ଟୋଟାଲ ଏରିଆଟା ଡ୍ରେନ୍ ଏଇଟା। ତ ଫାଇନାଲି ଭାଇ, ଆମେ ବାବା ଆଖଣ୍ଡଳମଣିଙ୍କ ପାଖରେ ବୁଲି ସାରିଲା ପରେ ଆମେ ବାହାରି ପଡ଼ୁଛୁ ବେଳୁ ଗୋଟେ ନୂଆ ଜିନିଷ ଦେଖିଲୁ କି ଯେଉଁଟାକି ଭାଇ ତାଙ୍କ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ ଭାଇ, ବିଶାଳ ମୂର୍ତ୍ତି ମହାଦେବଙ୍କର ଭାଇ। ୟା ପୂର୍ବରୁ ଏଟାକୁ ଛାଡ଼ୁଥିଲେ ଯିବା ପାଇଁ ତା ଭିତରକୁ, ଯେହେତୁ ଛାଡ଼ୁନାହାନ୍ତି ତ ଆମେ ଏଠୁ ପାଖାପାଖି 100 ମିଟର ଦୂରରେ ରଖା ହେଇଛି ବ୍ୟାରିକେଡ଼ଟା ଯେଉଁଟା ବନା ହେଇଛି, ସେଠୁ ଭାଇ ଦେଖୁଛି। ଦେଖନ୍ତୁ ଭାଇ।
ଏଇଠୁ ପୁରା ଏଇ ଇଏଟା ନବ, ବୁଝିଲୁ? ଏଇ ଠାରୁ ଇଏଟା ନବ।
ପୁରା ଭାଇ ମୂର୍ତ୍ତିଟା କେତେ ବଡ଼ ଦେଖନ୍ତୁ ଭାଇ। ତ ଯଦି ଭାଇ ବାବା ଆଖଣ୍ଡଳମଣିଙ୍କ ପାଖକୁ ଆସୁଛନ୍ତି, ତାହେଲେ ନିଶ୍ଚୟ ଆପଣମାନେ ମୂର୍ତ୍ତି ବି ନିହାତି ଦେଖନ୍ତୁ। ପୁରା ଏରିଆଟା ଭାଇ ଦେଖନ୍ତୁ ବାବାଙ୍କର। ପୁରା ହେପଟରୁ ଏପଟ ପର୍ଯ୍ୟନ୍ତ ଭାଇ କେବଳ ବାବାଙ୍କର।